ଦୁନିଆରେ ସବୁ ଜୀବଜନ୍ତୁ ମଣିଷ ଭଳି ନିଜର ବସବାସ ପାଇଁ ନିଜର ଘର ବା ବସା ତିଆରି କରିଥାନ୍ତି ଏବଂ ଦୁନିଆରେ ଏମିତି ବି କିଛି ଜୀବଜନ୍ତୁ ଅଛନ୍ତି, ଯିଏକି ମଣିଷ ଠାରୁ ବି ଅଧିକ କଷ୍ଟ କରି ନିଜର ବସା ବା ଘରକୁ ତିଆରି କରିଥାନ୍ତି। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ପକ୍ଷୀମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏମିତି ବସା ଗୁଡ଼ିକୁ, ଯାହା ଆପଣ ପୂର୍ବରୁ କେବେ ବି ଦେଖିନଥିବେ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୁନିଆର ପାଞ୍ଚଟି ଅଜବ ପକ୍ଷୀ ଗୁଡ଼ିକର ବସା ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, କ୍ଲିଫ୍ ସେଲୋ ନେଷ୍ଟ। ସାଧାରଣତଃ ପକ୍ଷୀମାନେ ନିଜର ବସା ତିଆରି କରିବା ପାଇଁ ଏମିତି ଜାଗା ଖୋଜିଥାନ୍ତି, ଯେଉଁଠାରେ ସେଇ ଜାଗାଟି ସୁରକ୍ଷିତ ରହିବା ସହିତ ସେଇଠାରେ ଶାନ୍ତି ଶୃଙ୍ଖଳା ମଧ୍ୟ ରହିଥିବ। କିନ୍ତୁ ଏହି ଚଢ଼େଇ କ୍ଷେତ୍ରରେ ତାର ସମ୍ପୂର୍ଣ୍ଣ ଓଲଟା ହୋଇଥାଏ। ଏହି ପକ୍ଷୀମାନେ ସାଧାରଣତଃ ନଦୀ କୂଳ ବା ଓଭରବ୍ରିଜ ତଳେ ନିଜର ବସାକୁ ତିଆରି କରିଥାନ୍ତି ଏବଂ ଏହି ପକ୍ଷୀମାନଙ୍କ ବସାକୁ ଦେଖିଲେ ଏମିତି ଲାଗେ ଯେମିତିକି ଏହି ବସା ଗୁଡ଼ିକ ପଡ଼ିଯିବ। କିନ୍ତୁ ପ୍ରକୃତରେ ଏହି ପକ୍ଷୀମାନଙ୍କର ବସା ବହୁତ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଏହି ପକ୍ଷୀମାନେ ଏତେ ପରିଶ୍ରମୀ ହୋଇଥାନ୍ତି କି କିଛି ଦିନ ଭିତରେ ନିଜର ଏହି ବସାକୁ ତିଆରି କରିଦିଅନ୍ତି। ନମ୍ବର 2, ସାସେବଲ ଲିଭର ନେଷ୍ଟ। ବର୍ତ୍ତମାନ ଆପଣ ଏମିତି ଏକ ପକ୍ଷୀକୁ ଦେଖିବେ, ଯାହାର କଳା କାରିଗରକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏହି ଚଢ଼େଇର ବସାଟି ଅନ୍ୟ ଚଢ଼େଇ ବସାଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ ଏବଂ ଏହି ଚଢ଼େଇମାନେ ନିଜର ବସାକୁ ଏଭଳି ଭାବେ ତିଆରି କରିଥାନ୍ତି, ଯେମିତିକି ସେହି ଚଢ଼େଇଙ୍କର 2ରୁ 3ଟି ପିଢ଼ି ଆରାମରେ ଏହି ବସାରେ ରହିପାରିବେ ଏବଂ ଏହି ଚଢ଼େଇମାନେ ଏକା ସାଥିରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଏବଂ ଏହି ଚଢ଼େଇର ବସା ମଧ୍ୟ ଆକାରରେ ବହୁତ ବିଶାଳକାୟ ହୋଇଥାଏ ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଚଢ଼େଇ ବସାରେ ଏକା ସାଥିରେ ପ୍ରାୟ 400 ଚଢ଼େଇ ରହିବାର ଜାଗା ରହିଥାଏ ଏବଂ ଏହି ବିଶାଳକାୟ ଏବଂ ଅଜବ ଚଢ଼େଇ ବସାକୁ ଦେଖିବା ପାଇଁ ଦୁନିଆରୁ ହଜାର ହଜାର ଲୋକ ମଧ୍ୟ ଆସିଥାନ୍ତି। ନମ୍ବର 3, ବାଇଆ ବିବର ବା ବାଇ ଚଢ଼େଇ। ଏହି ଚଢ଼େଇ ବିଷୟରେ ତ ଆପଣ ବହୁତ ଭଲ ଭାବେ ଜାଣିଥିବେ। ସାଧାରଣତଃ ଏହି ଚଢ଼େଇଟି ଆମ ଦେଶ ଭାରତରେ ଦେଖିବାକୁ ମିଳିଥାନ୍ତି। ମୁଁ ବା ଆପଣଙ୍କୁ ଏହି ଚଢ଼େଇ ବିଷୟରେ ଅଧିକ କ'ଣ କହିବି? ଏହି ଚଢ଼େଇର ଅଦ୍ଭୁତ ବସା ପୁରା ଦୁନିଆରେ ଫେମସ୍ ଅଟେ। ତ ଆପଣ ତ ଭଲ ଭାବେ ବାଇ ଚଢ଼େଇ ବିଷୟରେ ଜାଣିଥିବେ। ତ ଯଦି ଆପଣ ବାଇ ଚଢ଼େଇ ବିଷୟରେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ନମ୍ବର 4, ରୁଫେସ୍। ଏହି ଚଢ଼େଇଟି କୌଣସି ଇଞ୍ଜିନିୟର ଠାରୁ କମ୍ ନୁହେଁ। ଏହି ଚଢ଼େଇଟି ମାଟିରେ ନିଜର ଘରକୁ ତିଆରି କରିଥାଏ ଏବଂ ଏହି ଚଢ଼େଇମାନେ ନିଜ ଘରକୁ ତିଆରି କରିବା ପାଇଁ 2ରୁ 3 ସପ୍ତାହ ସମୟ ନେଇଥାନ୍ତି ଏବଂ ଏହି ଚଢ଼େଇମାନେ ନିଜର ବସାକୁ ଗଛ ଉପରେ ଥିବା ଡାଳରେ ତିଆରି କରିଥାନ୍ତି ଏବଂ ଏହି ବସାର ଆକୃତି ଦେଖିବା ପାଇଁ ସାଧାରଣତଃ ଗୋଲାକାର ହେଇଥାଏ। ଏହି ଚଢ଼େଇମାନେ ଗୋଲାକାର ଆକୃତିର ବସା ଏଥିପାଇଁ ତିଆରି କରନ୍ତି, କାରଣ ଗୋଲାକାର ଆକୃତିର ବସା ତିଆରି କରିବା ଦ୍ୱାରା ହିଂସ୍ର ଜୀବଜନ୍ତୁ ଏବଂ ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ ସାଧାରଣତଃ ଚଢ଼େଇମାନେ ଗୋଲାକାର ବସା ତିଆରି କରିଥାନ୍ତି। ନମ୍ବର 5, କ୍ୟାଷ୍ଟ୍ରେଲ ବା ଉଇ। ଆପଣମାନେ କେବେ ନା କେବେ ହୁଏତ ଧ୍ୟାନ ନ ଦେଇଥିବେ, କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ ଉଇମାନଙ୍କର ହୁଙ୍କା ବା ଉଇମାନଙ୍କର ବସା ବହୁତ ବଡ଼ ହୋଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଉଇମାନେ ନିଜ ଘରକୁ ସ୍ୱତନ୍ତ୍ର ଭାବେ ଡିଜାଇନ କରିଥାନ୍ତି। ଆଜ୍ଞା ହଁ, ଉଇମାନଙ୍କର ଘର ସବୁ ଋତୁ ଅନୁସାରେ ଅଲଗା ଅଲଗା ହୋଇଥାଏ। ବର୍ଷା ଋତୁ ପାଇଁ ଅଲଗା, ତ ଶୀତ ଋତୁ ପାଇଁ ଅଲଗା ଏବଂ ଖରାଦିନ ପାଇଁ ମଧ୍ୟ ଅଲଗା ଘର ତିଆରି କରିଥାନ୍ତି। ଏଇଥିରୁ ଆପଣ ଚିନ୍ତା କରିପାରୁଥିବେ, ଏହି ଛୋଟ ଛୋଟ ଶରୀର ଥିବା ଉଇ ନିଜର ଲାଳ ଏବଂ ମାଟିକୁ ମିଶାଇ ଏଇଭଳି ବଡ଼ ବଡ଼ ଉଇ ହୁଙ୍କା ତିଆରି କରନ୍ତି। ସାଧାରଣତଃ ଏହି ଉଇ ହୁଙ୍କାର ଉଚ୍ଚତା 10ରୁ 12 ଫୁଟ ମଧ୍ୟ ହୋଇଥାଏ। ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ଉଇମାନେ କେତେ ଖତରନାକ ହେଇଥାନ୍ତି ଏବଂ ସେମାନେ କିଭଳି ଭାବେ ନିଜର ବସାକୁ ତିଆରି କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର ପାଞ୍ଚଟି ଅଜବ ଚଢ଼େଇ ବସା ଗୁଡ଼ିକୁ। ତ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।